ହିସାବରେ ଆମେ ଭୋଟ ଦେବୁ ସରକାର ପାଇଁ? ସରକାର ସରକାର କହୁଛେ, କୋଉ ସରକାର? ସରକାର ପାଇଁ କିଛି ନୁହଁ, କିନ୍ତୁ ଆମ ପାଇଁ ତ ରାସ୍ତା ନାହିଁ, ସରକାର ପାଇଁ କ'ଣ ଦେବୁ?
ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଆପଣ ଭାବୁଥିବେ ଆମେ ଆପଣଙ୍କୁ ଏ ବିଲ ଭିତରର ପାଦଚଲା ରାସ୍ତାର ଚିତ୍ର ଆପଣଙ୍କୁ କାହିଁକି ଦେଖାଉଛୁ। ପ୍ରକୃତରେ ଏ କେଉଁ ପାଦଚଲା ବିଲବାଡ଼ି ରାସ୍ତା ନୁହେଁ, ଏ ହେଉଛି ଗାଁ ସହ ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯାହାର ବିକଳ ଚିତ୍ର ଆପଣଙ୍କ ଆଖି ସାମ୍ନାରେ। ଏହା ହେଉଛି କାକଟପୁର ବ୍ଲକ ଲତାହରଣ କଟକଣା ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ଏକ ରାସ୍ତା। ନିର୍ବାଚନ ପରେ ନିର୍ବାଚନ ଆସୁଛି ଆଉ ଯାଉଛି, ହେଲେ ବଦଳୁନି ନିର୍ବାଚନ ମଣ୍ଡଳବାସୀଙ୍କ ଅବସ୍ଥା। ହଁ, ଅନେକ ରୂପରେଖ ବଦଳିଛି, ସରକାର ମଧ୍ୟ ପରିବର୍ତ୍ତନ ହେଇଛି, କିନ୍ତୁ ଗାଁ ରାସ୍ତାର ଦୁରାବସ୍ଥା ଯେମିତିକୁ ସେମିତି ହେଇ ରହିଛି।
ରାସ୍ତାଟା କାମ ହେଇପାରୁନି। ଆମେ ଯାହାଙ୍କୁ କହୁଛୁ ସେ କହୁଛନ୍ତି ହଁ ହେଇଯିବ, ଏଇ ଭୋଟ ଆଗରେ ହେବ। ଭୋଟ ନେଇ ନେଉଛନ୍ତି ଚାରି ତିନି ଥର ଏମିତି ଭୋଟ ଆମେ ଦେଇସାରିଲୁଣୁ, କେବଳ ରାସ୍ତା କାମ ହେଲା ବେଳକୁ କେହି ଶୁଣୁନାହାନ୍ତି।
ଯାଇପାରୁନୁ, ଗଲାବେଳେ ଆମେ ପଡ଼ୁଛୁ ହଜାର ଥର। ତାପରେ ଆମ ବଡ଼ ଲୋକମାନଙ୍କର ଅଛନ୍ତି, ବୁଢ଼ା ଅଛନ୍ତି, ସେମାନେ ବି ପଡ଼ି ଯାଉଛନ୍ତି ରାସ୍ତାରେ, ସାଇକେଲରେ ନେଇକି ସାଇକେଲ ଯାଉଛନ୍ତି। ଆମେ ପଡ଼ୁଛୁ ରାସ୍ତାରେ ଯିବାବେଳେ, ଚପଲ ଧରିକି ଯାଉଛୁ। ତାପରେ ଯିବାବେଳେ ବି ହଜାର ଥର ଇଏ ପଡ଼ୁଛୁ। ତାପରେ ସାଇକେଲ ଏଠି ଆମେ ନେଇକି ଯାଇପାରୁନୁ, ସେଠି ତାଙ୍କ ଘରେ ରଖିକି ଯାଉଛୁ।
କଲେଜ ପିଲା, ସ୍କୁଲ ପିଲା ସମସ୍ତେ ଯାଉଛନ୍ତି, ସାଇକେଲ ନେଇକରି ଯାଉଛନ୍ତି, ସେ ପଡ଼ି ଯାଉଛି ବାଟ ଉପରେ, ଯାଉପାରୁନି। ପିଲାମାନେ, ଡେଲିଭରି ମାନେ କେହି ଯାଉପାରୁନି, ଚାଲିକିରି ଯାଉଛି ଇଏ ସେ ମେନ୍ ରୋଡ଼ ପାଖକୁ, ସେ ମେନ୍ ରୋଡ଼ ପାଖକୁ ଅଟୋ ଧରିକିରି ଆମେ ଯାଉଛନ୍ତି।
ଏହି ରାସ୍ତା ଉପରେ ଦୁଇ ଗୋଟି ପଞ୍ଚାୟତର ଶହ ଶହ ଲୋକ ନିର୍ଭର କରନ୍ତି। ସ୍କୁଲ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ର, ବ୍ଲକ, ତହସିଲ ବିଭିନ୍ନ ସ୍ଥାନକୁ ଯିବା ପାଇଁ ହେଲେ ଏହା ହିଁ ଏକମାତ୍ର ମାଧ୍ୟମ। କିନ୍ତୁ ବର୍ଷା ଋତୁ ଆସିଲେ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି ଏହି ଅଞ୍ଚଳବାସୀ। କାଦୁଅ ସହ ଖାଲରେ ପଡ଼ି ଆହତ ହୁଅନ୍ତି ସିନା, ମେଡ଼ିକାଲ ଯିବାକୁ ବି ସାହସ ଜୁଟେଇ ପାରନ୍ତିନି। ହଠାତ୍ ଯଦି ଗୋଟେ ରୋଗୀ କି ଗର୍ଭବତୀ ମହିଳାଙ୍କ ପାଇଁ ଜରୁରୀକାଳୀନ ବ୍ୟବସ୍ଥାର ଆବଶ୍ୟକ ହୁଏ, ତାହେଲେ ସେ ଅଞ୍ଚଳକୁ ଆମ୍ବୁଲାନ୍ସ କି ଅନ୍ୟ କୌଣସି ଗାଡ଼ି ଆସିପାରେନି। ଏହିଭଳି ଏକ ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଜଣେ ବୃଦ୍ଧଙ୍କୁ ସାଂଘାତିକ ଜ୍ୱର ହୋଇଥିବା ବେଳେ କିପରି କିଛି ଲୋକ ତାଙ୍କୁ କାନ୍ଧରେ ଟେକି ଟେକି ରାସ୍ତା ଉପରକୁ ନେଉଛନ୍ତି। କେବଳ ଏତିକି ନୁହେଁ, ଗ୍ରାମରେ କୌଣସି ଅନୁଷ୍ଠାନ ବି ହୁଏନି।
ସାହିରେ ଯେକୌଣସି ଲୋକ ବି ଅସୁବିଧାରେ ଜ୍ୱର କି ମୁଣ୍ଡ ବଥା ପଡ଼ିବେ, ରାତି ଅଧରେ ବି ନେଇପାରୁନୁ, ଜନ୍ତୁ ଜନ୍ତା ପ୍ରତି ଭୟ, ରାସ୍ତାରେ ବି ଅସୁବିଧା। ଆପଣମାନେ ତ ବି ଦେଖିପାରୁଛନ୍ତି କେଉଁ ଭଳିଆ ରାସ୍ତା, ଆପଣ ମାନେ ଆସିଛନ୍ତି ବି ଦେଖି ବି ପାରୁଛନ୍ତି କେଉଁ ଭଳିଆ ରାସ୍ତା, କେଉଁ ଭଳିଆ ଅସୁବିଧାରେ ଆମେ ବି ଚଳୁଛୁ। ଆମେ ଚଳୁଛୁ ତ ଚଳୁଛୁ, କିନ୍ତୁ ଅନେକ ଲୋକ ବି ଚଳିପାରିବେନି ଏ ରାସ୍ତାରେ। ଆମେ ମାନେ ପିଲା ଛୁଆ ବି ପାଠ ପଢ଼ିବାରେ ଅସୁବିଧା ବି, ନିଜେ ଯିବାକୁ ବି ଟିକେ ଅସୁବିଧା। କେଉଁ ଅସୁବିଧାରେ ଆମେ ନେଇକି ଚଳୁଛୁ। ଆଉ ସରକାର ଅଛି, ସରକାର ଅଛି, କ'ଣ ସରକାର ଅଛି ଆମ ପାଇଁ? କେଉଁ ସରକାର ଅଛି? କେଉଁ ଅସୁବିଧାରେ ଆମେ ଚଳୁଛୁ? କେଉଁ ସରକାର ଆମ ପାଇଁ ଦେଖିପାରୁଛି? କିଛି ତ ଦେଖିପାରୁନି ନା। ଖାଲି ସବୁ ଭୋଟ ନେଲା ବେଳୁ ସରକାର। କେଉଁ ହିସାବରେ ଆମେ ଭୋଟ ଦେବୁ ସରକାର ପାଇଁ? କେଉଁ ହିସାବରେ ଆମେ ଭୋଟ ଦେବୁ ସରକାର ପାଇଁ? ସରକାର ସରକାର କହୁଛେ, କେଉଁ ସରକାର? ସରକାର ପାଇଁ କିଛି ନୁହଁ, କିନ୍ତୁ ଆମ ପାଇଁ ତ ରାସ୍ତା ନାହିଁ, ସରକାର ପାଇଁ କ'ଣ ଦେବୁ?
ବାହାଘର ହେଲେ କ୍ଲବ ବୁକିଂ କରାଯାଏ, କାରଣ ଏହି ଗ୍ରାମକୁ କୌଣସି ଗାଡ଼ି ବର୍ଷାରେ ପଶିପାରିବନି। ଏ ସଂକ୍ରାନ୍ତରେ ଆମେ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷଙ୍କ ମତାମତ ମାଗିଥିଲୁ। ଅତି ଶୀଘ୍ର ଏହି ଅବ୍ୟବସ୍ଥା ରାସ୍ତାର ନବୀକରଣ କରିବା ପାଇଁ ଯାହା ସବୁ ଆବଶ୍ୟକୀୟ ପଦକ୍ଷେପ ଅଛି ନେବା ପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି।
ସବୁ ପ୍ରକୃତ ଯେଉଁ କେନାଲ ବନ୍ଧ ରାସ୍ତା ଗୁଡ଼ିକ ସବୁ ଆଗରୁ ସିସି ରୋଡ଼ ହେଉଥିଲା, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଆସିଲା, କୌଣସି କେନାଲ ବନ୍ଧ ରାସ୍ତା ଉପରେ ସିସି ରୋଡ଼ କରାଯିବନି, ଫେବର ଇଟା ନହେଲେ ମୋହରମ କଂକ୍ରିଟ, ଆମର ମୋହରମ ସ୍ମଲ୍ ମୋହରମ ମେଣ୍ଟାଲ ରାସ୍ତା କରାଯିବ। ତେଣୁ କେତେ ଗୁଡ଼ିଏ କାମ ସେ ଗାଜାମପୁର ଲତାହରଣ ରାସ୍ତା, ସମୁଦ୍ରପୁର କେନାଲ ବନ୍ଧ ରାସ୍ତା, ସାଥିରେ ମଧ୍ୟ ଆମର ଅଛି ସୁହାଗପୁର ଗୋଟେ ଜିପିଏସ୍ ସେମିତି କେନାଲ ବନ୍ଧ ରାସ୍ତା। ଅନେକ ପଞ୍ଚାୟତ ଭିତରେ ଅନେକ କେନାଲ ବନ୍ଧ ରାସ୍ତା ଗୁଡ଼ାକ ବନ୍ଦ ଅଛି, ତାପରେ ଟଙ୍କା ବି ଅଛି। କାଲି ଆମେ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ପାଖରେ ଆମେ ଆସିଥିଲେ କାଲି, ମାନେ ଥିଲା ଜନଶୁଣାଣି, ସେଠି କିଛି ଲୋକ ଅବଜେକ୍ସନ କଲେ। ଆମେ ଦେଖିଛୁ ସେଟା ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ଯାହାକି ଆମର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଆମେ ବିଭାଗୀୟ ଅଧିକାରୀ ଇରିଗେସନକୁ ପଚାରି ତାକୁ ତୁରନ୍ତ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବୁ।
ତେବେ ଖବର ପ୍ରସାରଣ ପରେ ଏହି ଅଞ୍ଚଳରେ ନୂତନ ସଡ଼କ ନିର୍ମାଣ କରାଯାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପୁରୀ କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।